ଆଉ ସେ ମଶାଣିରେ ଯେତେବେଳେ ଶବ ଜଳୁଥିବ, ସେଇଠି ସେ ରୁଟି ସେକନ୍ତି। ଯେଉଁ ରୁଟି ରାତିରେ ଖାଆନ୍ତି, ତା ସହିତ ଯାହା ବଳେ ତାକୁ ନେଇକି ସେ ବାହାରର ଯେଉଁ ପିଲାମାନେ ଥାଆନ୍ତି, ଅନାଥ ପିଲା, ସେ ତାଙ୍କୁ ରୁଟି ଦିଅନ୍ତି।
କୋଉଠି ନା କୋଉଠି ଲୋକମାନେ କୁହନ୍ତି ladies first, ladies first, ladies first, ladies first କହିକିରି କୋଉଠି ନା କୋଉଠି ଆମର ୟଙ୍ଗ ଜେନେରେସନ୍ ହଉ କି ମାନେ ବହୁତ ଝିଅ ଅଛନ୍ତି ଜଣେ ପଛୁଆ ରହିଯାଇଛନ୍ତି। ଆପଣଙ୍କର ମତ କ'ଣ?
ନାଇଁ, ଆକ୍ଚୁଆଲି ଆମେ ଲେଡ଼ିଜ୍ ଫାଷ୍ଟ ଯେଉଁ ଯଦି ସରକାରଙ୍କ ତରଫରୁ ଆମ ପାଇଁକି କିଛି ଗୋଟେ ଅଛି, ନିୟମ ଅଛି ବା ନୀତି ବାହାରୁଛି, ଆମେ ତାକୁ ଉପଭୋଗ କରିପାରିବା। କିନ୍ତୁ ମୋ ମତରେ ଯେ ଲେଡ଼ିଜ୍ ଫାଷ୍ଟ, ଗୋଟେ ଜାଗାରେ ମୁଁ ଠିଆ ହେଇଛି ଧାଡ଼ିରେ, ସେଠି ମୁଁ ଫାଇଦାଟା ଆଗ ନେବି, ଏମିତି ଲେଡ଼ିଜ୍ ମାନେ ଭାବିବା ଆଦୌ ଠିକ୍ ନୁହଁ। କାରଣ ସବୁକିଛି ଶକ୍ତି ଗୋଟେ ଲେଡ଼ିଜ୍ ପାଖରେ ଅଛି, ସେ ସବୁକିଛି କରିପାରିବ। ଯଦି ସୁଯୋଗ ମିଳୁଛି, କିଛି ନା ଆମେ ଫାଇଦା ଉଠେଇବା। ବେଳେବେଳେ ତ ଲେଡ଼ିଜ୍ ମାନେ ଭାବି ନିଅନ୍ତି କି ମାନେ ମୁଁ ଅବଳା, ମୁଁ ଦୁର୍ବଳା, ମୁଁ ଝିଅଟା, ମୁଁ କିଛି କରିପାରିବିନି। ବାପା ମା, ଆମ ସାମାଜିକ ସ୍ଥିତି, ସୋସାଇଟିରେ ବି ଏମିତି କିଛି ତା ମୁଣ୍ଡରେ ପୂରେଇ ଦିଅନ୍ତି କି ଯେ ତୁ କିଛି ଆଗକୁ ଯାଇପାରିବୁନି, ଝିଅ ପିଲାଟା ଅଛୁ, ରାତିରେ ଯାଇପାରିବୁନି, ବାହାରେ ରହି ପାଠ ପଢ଼ି ପାରିବୁନି, ଏମିତି ଆସେ। କିନ୍ତୁ ଇତିହାସର ବହୁତ କାହାଣୀ ଅଛି, ଯେଉଁ ଝିଅମାନେ ବି ବହୁତ ମାନେ ଟର୍ଚର ହେଇକି ବି ସେମାନେ ଆଗକୁ ଯାଇଛନ୍ତି, ବହୁତ ଖରାପ ପରିସ୍ଥିତି ଦେଇକି ବି ସଫଳ ହେଇକି ଦେଖେଇଛନ୍ତି। ମୁଁ ଏଇଠି ଗୋଟେ କହିବି ଜଣଙ୍କର କାହାଣୀ, ଐତିହାସିକ କାହାଣୀ, ସିନ୍ଧୁତାଇ। ସିନ୍ଧୁତାଇ ଯେତେବେଳେ ଥିଲେ, ତାଙ୍କ ପରିବାରରେ ଜନ୍ମ ହେଲେ, ତାଙ୍କର ପୂର୍ବରୁ 6 କିମ୍ବା 7 ଜଣ ଝିଅ ଥିଲେ, ବୋଧେ 7 ନମ୍ବର ଝିଅ ଜନ୍ମ ହେଲା ପରେ ଫ୍ୟାମିଲିରେ ତାଙ୍କୁ ସେତିକି ସ୍ନେହ ମମତା ମିଳିଲାନି। ଯେତେବେଳେ ନ ମିଳିଲା, ତ ତାଙ୍କୁ 10 ବର୍ଷରେ ବାହାଘର କରିଦିଆଗଲା। ତାପରେ ଯେତେବେଳେ ସେ ଯେହେତୁ ଝିଅ ଜନ୍ମ ହେଇକିନା ବହୁତ କଷ୍ଟ ପାଇଛନ୍ତି, ପରିବାର ସ୍ନେହ ମମତା ପାଇନଥିଲେ, ପାଠ ତାଙ୍କୁ ପଢ଼ା ହେଇନଥିଲା, ଯେଉଁଠି ବାହା ହେଲେ ସେଠି ବି ତାଙ୍କୁ ସେତିକି ସ୍ନେହ ମମତା ମିଳିଲାନି। ତାଙ୍କର ଯେତେବେଳେ ପୁଣି ଗୋଟିଏ ଝିଅ ଜନ୍ମ ହେଲା, ତାଙ୍କୁ ଆହୁରି ଟର୍ଚର କରାଗଲା। 10 ଦିନର ଝିଅକୁ ନେଇ ତାଙ୍କୁ ଘରୁ ବିଦା କରିଦିଆଗଲା। ସେ ଘରୁ ବାହାରିକିନା ଗଲେ ଷ୍ଟେସନକୁ, କହିଲେ ଆଉ କ'ଣ କରିବି, ଜୀବନ ରଖି ଲାଭ କ'ଣ ଅଛି? ଯାଇକି ରେଳ ଷ୍ଟେସନରେ ସୁଇସାଇଡ଼ କରିବାକୁ ବସିଲେ। ସେଇ ସମୟରେ ଗୋଟେ ଜଣେ ଲୋକର ଚିତ୍କାର ଶୁଭିଲା କି ମୋତେ ଟିକେ ପାଣି ଦିଅନ୍ତୁ। ଯେତେବେଳେ ପାଣି ଦିଅନ୍ତୁ ମାଗୁଛନ୍ତି, ସେ ସେଠୁ ଦୌଡ଼ିକି ଆସି ଦେଖିଲେ ଜଣେ ବୃଦ୍ଧ ଲୋକ ପାଣି ମାଗୁଛନ୍ତି। ତାଙ୍କୁ ପାଣି ଦେଲେ ଉଠିକି ଆସି। ସୁଇସାଇଡ଼ ପାଇଁ ଶୋଇଥିଲେ ମାନେ ଟ୍ରେନ୍ ଲାଇନ୍ ପାଖରେ, ଉଠିକି ଆସି ପାଣି ଦେଲେ। ପାଣି ଦେଲା ପରେ ସେଠୁ ଦେଖିଲେ ଲୋକଟା ବଞ୍ଚିଗଲା। କହିଲେ ମୋ ପାଖରେ ରୁଟି ବି ଅଛି, ରୁଟି ଖାଇବାକୁ ଦେଲେ। ସେଇଦିନଠାରୁ ସେ କ୍ୟାନସେଲ୍ କଲେ ଯେ ମୁଁ ଆଉ ଲାଇଫ୍ରେ ସୁଇସାଇଡ଼ କରିବିନି, ଯେତେ ଷ୍ଟ୍ରଗଲ୍ ଆସୁ। ଷ୍ଟେସନରେ ଭିକ ମାଗିକିନା ଚଳନ୍ତି, ଭିକ ମାଗିକି ଚଳିବେ। ରାତିରେ ସେତିକି ଜୀବନକୁ ସେଫ୍ଟି ମନେ କରନ୍ତି ନାହିଁ। 18-19 ବର୍ଷ ଏଜ୍ ତାଙ୍କୁ। ମଶାଣିରେ ଯାଇ ଶୁଅନ୍ତି ରାତିରେ। ଆଉ ସେ ମଶାଣିରେ ଯେତେବେଳେ ଶବ ଜଳୁଥିବ, ସେଇଠି ସେ ରୁଟି ସେକନ୍ତି। ଯେଉଁ ରୁଟି ରାତିରେ ଖାଆନ୍ତି, ତା ସହିତ ଯାହା ବଳେ ତାକୁ ନେଇକି ସେ ବାହାରର ଯେଉଁ ପିଲାମାନେ ଥାଆନ୍ତି, ଅନାଥ ପିଲା, ସେ ତାଙ୍କୁ ରୁଟି ଦିଅନ୍ତି। ସେମିତି ମା ହଉ ହଉ ସେ ସାରା ଦୁନିଆର ମା ହେଇଗଲେ। ତାଙ୍କୁ 2021ରେ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କେତେ ଅବହେଳିତ ତାଙ୍କ ଜୀବନ ଥିଲା। ତେଣୁ ଆମେମାନେ ବର୍ତ୍ତମାନ ଶିକ୍ଷିତ ସମାଜରେ ଗୋଟେ ମହିଳା ଚାହିଁଲେ ସବୁକିଛି କରିପାରିବ। ବେଳେବେଳେ ମୁଁ ଦେଖିଛି କିଛି ମହିଳା ମୋ ସଂସ୍ପର୍ଶରେ ଆସନ୍ତି, କୁହନ୍ତି ମୁଁ ଅସୁନ୍ଦର, ମୁଁ କଳା, ମୁଁ ସେଥିପାଇଁ ମୁଁ ଗେଡ଼ା, ମୁଁ ସକ୍ସେସ୍ ହେଇପାରୁନି।